ଢେଙ୍କାନାଳ ଜିଲ୍ଲା ମୁକ୍ତ ହେବ ଚୋରା ଦେଶୀ ମଦ କାରବାର। ଢେଙ୍କାନାଳ ଜିଲ୍ଲାର ଅବକାରୀ ବିଭାଗର ବଡ଼ ସଫଳତା। 15 ଦିନ ମଧ୍ୟରେ 50,000 ପୋଚ ନଷ୍ଟ, 8000 ଲିଟର ଦେଶୀ ମଦ ଜବତ, 30ରୁ ଉର୍ଦ୍ଧ୍ୱ ଗିରଫ। ତ୍ରାହି ତ୍ରାହି ଡାକ ଦେଲେ ଚୋରା ଦେଶୀ ମଦ ବେପାରୀ, ପ୍ରସ୍ତୁତକାରୀ ଓ କୋଚିଆ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର କାମାକ୍ଷାନଗର, ପର୍ଜଙ୍ଗ, ଭୁବନ, କଙ୍କଡ଼ାହାଡ଼, ହିନ୍ଦୋଳ, ଗୋନ୍ଦିଆ, ସଦର ଆଦି ଅଞ୍ଚଳରେ ଗତ 17 ତାରିଖଠାରୁ ଲଗାତାର ଭାବେ ଦୈନିକ ହଜାର ହଜାର ପୋଚ ନଷ୍ଟ କରିବା ସହ 8000ରୁ ଅଧିକ ଦେଶୀ ମଦ ଜବତ କରାଯାଇଛି। 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗର ମୁଖ୍ୟ ଅଧିକାରୀ ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗର କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ ଅଧିକାରୀ ପ୍ରଦୀପ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ଦିବ୍ୟତନ ବିଶ୍ୱାଳ, ଭୁବନ ଅଧିକାରୀ ସୌରଭ ମିଶ୍ର, ଢେଙ୍କାନାଳ ଅଧିକାରୀ ପ୍ରୀତିକ ବେସନ, ହିନ୍ଦୋଳ ଅଧିକାରୀ ଆରତୀ ମିଶ୍ର, ଗୋନ୍ଦିଆ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ଅବକାରୀ ସ୍କ୍ୱାଡ ଅଧିକାରୀ ସମୀର ମହାଳିକ, ସଦର ଅଧିକାରୀ ସଞ୍ଜୀବ କୁମାର ଶର୍ମା, ଅବକାରୀ ବିଭାଗର ଅତିରିକ୍ତ ଅଧିକାରୀ ସୀତାରାଣୀ ପଟାତ ପ୍ରମୁଖ ଚଢ଼ାଉ ଜାରି ରଖିଛନ୍ତି। ଆଦ୍ୟବିଧି ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଚୋରା ବେପାରୀ ଓ ମଦ ପ୍ରସ୍ତୁତକାରୀ ଓ କୋଚିଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରୁ ଚୋରା ଦେଶୀ ମଦ ପ୍ରସ୍ତୁତ ଓ କାରବାର ବନ୍ଦ ହେବ ବୋଲି କମିଶନର ଶ୍ରୀଯୁକ୍ତ ଭୋଳ ସ୍ୱତନ୍ତ୍ର ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ ହେଲି ପ୍ରଦୀପ କୁମାର ପାଣିଗ୍ରାହୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଢେଙ୍କାନାଳ।
ସାର୍, ଆମ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଏକ ମାସ ଧରି ବ୍ୟାପକ ଚଢ଼ଉ ଚାଲିଛି ଏବଂ ବହୁତ 30ରୁ 40 ଲୋକ ବର୍ତ୍ତମାନ ଗିରଫ ହେଲେଣି। ଆଉ କେତେ ଦିନ ଭିତରେ ଢେଙ୍କାନାଳ ଜିଲ୍ଲାରୁ ସଫା ହେବ ଏ ମଦ କାର୍ଯ୍ୟକ୍ରମ?
ଆମେ ତ ଚେଷ୍ଟା କରୁଛୁ, ଆମର ଏକ୍ସାଇଜ୍ କମିଶନର ସାର୍ ଏବଂ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଆମେ ଚଢ଼ଉ ଆମର ଡେଲି ଆମର ଜାରି ରହିଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ପ୍ରତ୍ୟେକ ଦିନ ରେଡ୍ କରୁଛୁ। ଗୋଟେ ଦିନ ପ୍ରାୟ ସେମିତି ଏକ୍ସେପସନାଲ କେସ୍ ଛାଡ଼ିଦେଲେ, ନହେଲେ ପ୍ରାୟ ପ୍ରତ୍ୟେକ ଦିନ ଆମର ବିଭିନ୍ନ ଜାଗାରେ ରେଡ୍ ହେଉଛି ଏବଂ ଲୋକମାନେ ଆରେଷ୍ଟ ହେଉଛନ୍ତି, ପୋଚ ନଷ୍ଟ ହେଉଛି। ତେଣୁ ଆମେ ଆପ୍ରାଣ ଚେଷ୍ଟା ଚଲେଇଛୁ, ଯେତେ ଶୀଘ୍ର ସମ୍ଭବ ଆମେ ଢେଙ୍କାନାଳ ଜିଲ୍ଲାକୁ ଯେମିତି ଆପଣ ଆଇଡି ଲିକର ଫ୍ରି ଇଏ କରିବା ପାଇଁ, ଅନ୍ୟାନ୍ୟ ଯେଉଁଗୁଡ଼ାକି ଆପଣଙ୍କର ରହିଛି କଣ୍ଟ୍ରାବାଣ୍ଡ ଏକ୍ସାଇଜେବଲ୍ ଆର୍ଟିକଲ ଫ୍ରି କରିବା ପାଇଁ ଆମେ ଚେଷ୍ଟା କରୁଛୁ।